24 ଘଣ୍ଟା ଭିତରେ ସମାଧାନ ହେଲା ଓଡ଼ିଶା ଛତିଶଗଡ଼ ସୀମା ବିବାଦ। ବିଗତ କିଛି ଦିନରେ ଦେଖିବାକୁ ମିଳିଥିଲା କୋଷାଗୁମୁଡ଼ା ବ୍ଲକ ମଧ୍ୟରେ ଓଡ଼ିଶା ଛତିଶଗଡ଼ର ସୀମା ବିବାଦ। କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ମାଝି ଧନୁଆ ପଞ୍ଚାୟତ, ଯାହାକି ଓଡ଼ିଶା ଏବଂ ଛତିଶଗଡ଼ ସୀମାର ବହୁ ନିକଟବର୍ତ୍ତୀ ରହିଛି। ମାଝି ଧନୁଆ ଗ୍ରାମରୁ କିଛି ବାଟ ଗଲେ ଛତିଶଗଡ଼ ସୀମା ଆରମ୍ଭ ଏବଂ ମାଝି ଧନୁଆଠୁ ଛତିଶଗଡ଼ ଯିବା ପାଇଁ ଯେଉଁ ରାସ୍ତା ରହିଛି, ସେହି ରାସ୍ତା ଉପରେ ଉଭୟ ଓଡ଼ିଆ ଏବଂ ଛତିଶଗଡ଼ ସୀମାବର୍ତ୍ତୀ ଗ୍ରାମଗୁଡ଼ିକରେ ବସବାସ କରୁଥିବା ଲୋକେ ଉଭୟ ପାର୍ଶ୍ୱକୁ ଯାତାୟାତ ପାଇଁ ବ୍ୟବହାର ହେଉଥିବା ରାସ୍ତାକୁ କୌଣସି କାରଣବଶତଃ ଛତିଶଗଡ଼ ପ୍ରଶାସନ ଆସି ଜେସିବି ମେସିନ୍ ଦ୍ୱାରା ରାସ୍ତାକୁ ମଝିରୁ ଖୋଳିଥିବା ହେତୁ ଓଡ଼ିଶା ଏବଂ ଛତିଶଗଡ଼ ସୀମା ବିବାଦ ଆରମ୍ଭ ହୋଇଥିଲା, ଯାହାର ଖବର ମାଝି ଧନୁଆର ସରପଞ୍ଚ ଦୟାରାମ ପୂଜାରୀ ଏବଂ ବିଭିନ୍ନ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଜଣାଯାଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ତହସିଲଦାର ତୁଳା ମୁଦୁଲି, ଅତିରିକ୍ତ ତହସିଲଦାର ତ୍ରିଲୋଚନ ନାୟକ, ସ୍ଥାନୀୟ ରାଜସ୍ୱ ଅଧିକାରୀ ସାଗର ଖୁଣ୍ଟିଆ, କୋଷାଗୁମୁଡ଼ା ନୂତନ ଥାନା ଅଧିକାରୀ ଗୋଲାପ କୃଷ୍ଣ ଆଗୁପାତ୍ର, ସ୍ଥାନୀୟ ସରପଞ୍ଚ ଦୟାରାମ ପୂଜାରୀ ପ୍ରମୁଖ ଉକ୍ତ ରାସ୍ତା ପାଖରେ ପହଞ୍ଚି ଛତିଶଗଡ଼ ପ୍ରଶାସନ ତରଫରୁ ଖୋଳାଯାଇଥିବା ରାସ୍ତାକୁ ଟ୍ରାକ୍ଟର ଯୋଗେ ମାଟି ପକାଇ ଚୁଣ୍ଟି ଦେଇଥିବା ଦେଖିବାକୁ ମିଳିଛି। ବିଗତ ଦିନରେ ଓଡ଼ିଶାର କଟିଆରେ ଯେଭଳି ସୀମା ବିବାଦ ଉପୁଜିଥିଲା, ସେଭଳି କୋଷାଗୁମୁଡ଼ାରେ ମଧ୍ୟ ସୀମା ବିବାଦ ବଢ଼ିବା ପୂର୍ବରୁ ହିଁ କୋଷାଗୁମୁଡ଼ାର ସ୍ଥାନୀୟ ପ୍ରଶାସନ ତୁରନ୍ତ ବିବାଦର ସମାଧାନ କରିଥିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ସ୍ଥାନୀୟ ତହସିଲଦାର, ସ୍ଥାନୀୟ ବିଡିଓ ଏବଂ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।